ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସେ କ'ଣ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ତ ଆଜି ହେଉଛି ୱେଡ଼ନେସଡେ। ଆମେ ଗାଁକୁ ଯାଇଥିଲୁ, ଗାଁରୁ ଆସିଯାଇଛୁ। ଆଜିର ବ୍ଲଗ୍ଟି ବହୁତ ସ୍ପେଶାଲ୍ ହେବ, ଆପଣମାନେ ଦେଖନ୍ତୁ। ସେ କ'ଣ ଗୋଟେ ନେଇ ଆସିବ। ଆଉ ଆପଣମାନେ ଭିଡ଼ିଓଟି କେମିତି ଦେଖୁଥାନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ନା ମୋତେ ଆସିବନି। ମୁଁ ଏବେ ଯାଉଛି ଗାଧେଇ ପାଧେଇକି ନୂଆ ଶାଢ଼ୀ ପିନ୍ଧିଦେଇଛି। ଆଜି ଗୋଟେ ସ୍ପେଶାଲ୍ ଅକେଜନ୍ ଅଛି, ସେଥିପାଇଁ ଯାଉଛି। ଖାଇନି, ବହୁତ ଭୋକ ଲାଗିଲାଣି, ପରେ କଥା ହେବି। ଏଇଠି ମୋ ଫେଭରେଟ୍ ଚିଙ୍ଗୁଡ଼ି ପଳେଇ ଆସିଛି। ଚାଲନ୍ତୁ ରୋଷେଇ କରିବା। ହଁ, ଚିଙ୍ଗୁଡ଼ି ଭାଜିବା ଏବେ। ସେ ବାପା ଯାଇକି ଆଣିଥିବେ। ମୋତେ ଚିଙ୍ଗୁଡ଼ି ଭଲ ଲାଗେ ବୋଲି ବଡ଼ ବଡ଼ ଚିଙ୍ଗୁଡ଼ି ସେ ଯାଇକି ଆଣିଥିବେ। ମୋ ବର୍ଥଡେ ଉପଲକ୍ଷେ ମୋ ପସନ୍ଦର ଚିଙ୍ଗୁଡ଼ି ଆସିଛି ଆଜି। ଘରୁ ଆଜି ପୁରା ସକାଳୁ ଭୋରୁ ବାହାରିକି ପଳେଇ ଆସିଲି। ଆଖି ଗୁଡ଼ା ଯେମିତି ଲାଗୁଛି, ମାନେ ରେଷ୍ଟଲେସ୍ ରେଷ୍ଟଲେସ୍, ଶୋଇପଡ଼ିବା ପାଇଁ ଇଚ୍ଛା ହେଉଛି। ରୋଷେଇ କରିଦେଇକି ଟିକେ ଶୋଇପଡ଼ିବି, ଉଠିକି ଖାଇବି। କରେଣ୍ଟଟା କ'ଣ ପଳେଇଛି? ଚିଙ୍ଗୁଡ଼ି ଆଳୁ ପକେଇ ଝୋଳ କରିଦେବି। ଡାଲି ବି ଟିକେ କରିବି, ଝିଅ ଖାଇବ। ମସଲାଟା ରେଡ଼ି କରିଦେଇ ରଖିଦିଏ, କରେଣ୍ଟ ଆସିଲେ ମୁଁ ଚଲେଇଦେବି। କ୍ଷୀର ଅଛି ଆହୁରି, କଡ଼ା ହେଇନି। କ୍ଷୀର ଲାଇନ ପଳେଇ ଆସିବ। ବୈଷ୍ଣବୀ ଯେହେତୁ ଗାଁକୁ ପଳେଇଥିଲା, ଆମର କ୍ଷୀର ସବୁ ରହିଯାଉଥିଲା। ମସଲାଟା ସଜାଡ଼ିନି, କରେଣ୍ଟ ପର୍ଯ୍ୟନ୍ତ ଆସୁନି, ମୁଁ ପରେ କଥା ହେବି। Good evening.
ଏଇଟା ଦେଖନ୍ତୁ, ମୁଁ ଏ ଲେହେଙ୍ଗାଟା କେବେଠାରୁ କିଣିଥିଲି, ଆପଣ ସମସ୍ତଙ୍କୁ ଦେଖେଇଛି, ତ ପିନ୍ଧିନଥିଲି। ଆଜି ଯେହେତୁ ମୋ ବର୍ଥଡ଼େ ଥିଲା, ମୁଁ ଭାବିଲି ଟିକେ ପିନ୍ଧିଦେବା। ଆଉ ହାଲକା ଫୁଲକା ଟିକେ ଟିକେ ମେକଅପ୍ ନେଇଯାଇଛି। ମେକଅପ୍ ତ ନେଉନି, କାରଣ ଫେସ୍ର ସବୁ ଏମିତି ବାହାରି ପଡ଼ୁଛି। ସେଥିପାଇଁ ଯେହେତୁ ଟିକେ ଲେହେଙ୍ଗା ଫେହେଙ୍ଗା ପିନ୍ଧିଥିଲି, ସେଥିପାଇଁ ମୁଁ ଟିକେ ନେଇଯାଇଛି। କେମିତି ଲେଖାଯାଉଛି ଲେହେଙ୍ଗାରେ, କମେଣ୍ଟରେ ନିହାତି ଜଣେଇବେ। ଚାଲନ୍ତୁ କେକ୍ କାଟିବା। ଆଉ ଦୁଇଟା ପକେଇ ଦେଇଥିଲେ ହେଇଥାନ୍ତା। ଭୁଲି ଯାଇଛି।
ମୁଁ ଏଇ ବଡ ଲଭଟା ଖାଇବି। ମୁଁ ତ ନାଇଁ।
ହଉ, ମୁଁ କାଟିଦିଏ, ଯିଏ ଯୋଉଟା ଖାଇବା କଥା ଖାଇବ ଆଉ।
ମୁଁ ଏଇ ଲଭଟା ଖାଇବି। ମୁଁ ଏଇ ଲଭଟା ଖାଇବି।
ହଉ, ତମେ ଚାରି ଜଣ ଅଛ, ଚାରିଟା ଖାଇଦବ। ହଁ, ସବୁ ଲଭ ଖାଇଦବ।
ଲଭ ଖାଇବି।
ସବୁ ଲଭ ଖାଇଦବ। ବେଷ୍ଟ ଫ୍ରେଣ୍ଡ ଖାଇଲା ବେଳକୁ ହନି ବେଷ୍ଟ ଫ୍ରେଣ୍ଡ, ଝିଅର ବେଷ୍ଟ ଫ୍ରେଣ୍ଡ ବଦଳୁଛି।
କେତେ ପିଲା ଅଛି। ମତେ କାଇଁ ଦଉନୁ? ତୁ ଅଧା ଖାଇବୁ, ମୁଁ ଅଧା ଖାଇବି। ମୁଁ ଏଇଟା ଖାଇବି, ମୁଁ ଏଇଟା ଖାଇବି, ତୁ ଏଇଟା ଖା ତୋର। ଆରେ ବିଷ୍ଣୁ।
ଏ ରୁହ ରୁହ ରୁହ, ଖାଅ। କରିଦେବିନି। ଏ ଆସୁନୁ, ଆ,
କାଟିବୁ ନା।
ସବୁ ମୋ ହାତରେ ଧର।
ଧର ଧର ଧର, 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 ଏମିତି ହେଲେ କଣ ମଜା ଲାଗିବ?
ଆସୁନୁ ବିଷ୍ଣୁ, ବାବା ଧର। ହଁ।
Happy birthday to you. Happy birthday.
ତୋ ମା ମୋ ହାତକୁ ପୁରା ଇଏ କରିଦେଲା।
କେମିତି କାଟୁଛନ୍ତି?
ହେଇ ହେଇ ଧରିଲେ, ମୁଁ ଏଇଟା ଖାଇବି, ସେ ଏଇଟା ଖାଇବି, ଧରିଲେ। ତ ଫାଇନାଲି କେକ୍ କଟା ସରିଗଲା। ଯାଉଛି ଏଇଟା ଡ୍ରେସ୍ଟା ଚେଞ୍ଜ କରିବି। ବହୁତ ଇରିଟେଟ୍ ଲାଗୁଛି, କାରଣ ଝିଲିଙ୍କୁ ଟିକେ ବିରିୟାନୀ ବନାଉଛନ୍ତି, ତାଙ୍କୁ ଟିକେ ଆସିଷ୍ଟ କରିବା ପାଇଁ ପଡ଼ିବ। ଏକୁଟିଆ ସେ ଏତେ ସବୁ କରିପାରିବେନି। ଯାଉଛି ଡ୍ରେସ୍ଟା ଚେଞ୍ଜ କରିନିଏ। ଚାମଚ, ମୁଁ ତମକୁ କହିଲି ଚାମଚଟା ଆଣ, ଆଣିଲନି।
ଲାଗିବ ବାସ୍ନା।
ଗୋଳେଇ ଦିଅ ପୁରା। ନାଇଁ ନାଇଁ, ପୁରା ଗୋଳେଇ ଦିଅ। ପୁରା ଗୋଳେଇ ଦେଲେ ତଳୁ ଯାକ ମିଶିଯିବ।
ଖଲି ବଣ୍ଟା ହେଇଛି, ଆଉ ବାଣ୍ଟେ ନା। ରହ, ଏଇ ଦେଖୁନୁ, ପକା ହେଇଥିଲା, ସେ ପୁଣି ଉଠେଇଦେଲା।
ତାକୁ ସାଇଡରେ ପକେଇ
ବିଷ୍ଣୁ, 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 ନା ଦେଖିବୁ।
ସିଏ ପକେଇବ।
ତୁମେ ଯୋଉ ଗାଡ଼ିରେ ବସିଲ, ସେଇ ତୋ ଜାଗାରେ ଝିଅକୁ ବସେଇ ଦେଲି।
ବାପାଙ୍କର ଖାଲି ଦି ପିସ୍ ବେଶୀ ଦିଅନ୍ତି ତାଙ୍କୁ।
ଅଳ୍ପ।
ମୁଁ ଗାଡ଼ିରେ ବସିଥିଲି, ଝିଅକୁ ବସେଇଲୁ।
ପେଲି ଦିଅ ସବୁ।
ସବୁ କଥା ଶୁଣୁଛି ସିଏ।
କଚୁମ୍ବରଟା ବଢିଆ କଲେ।
ଗୋଟେ ଥରେ।